Welcome to Protech Electronics Work. Friends, ଦେଖିପାରୁଛ ମୋ ପାଖକୁ ଗୋଟେ ଆଣ୍ଟସ୍ ଲାଇଟ୍, ଦେଖ ଆଣ୍ଟସ୍ ଲାଇଟ୍ ଟର୍ଚ୍ଚ ଗୋଟେ ଆସିଛି ରିପେୟାର ହେବା ପାଇଁ। ପ୍ରୋବ୍ଲେମ୍ କ'ଣ ହେଇଛି ନା ଆମର ଲୋ ଲାଇଟ୍ ଏବେ ବହୁତ ଦିନ ହେଲା ରହିଯାଇଛି। ତ ୟାକୁ ମୁଁ ଚାର୍ଜ ବସେଇଲି, ତଥାପି ଏ ଲାଇଟ୍ ଆମର ଅଧିକା ଲାଇଟ୍ କିଛି ଆସିନି। ତ ଏଥିରେ ବ୍ୟାଟେରୀ ପ୍ରୋବ୍ଲେମ୍ ମୋତେ ଲାଗୁଛି। ତ ୟାକୁ ଖୋଲିକି ଫାଷ୍ଟ ଟେଷ୍ଟ କରିବା କ'ଣ ଅଛି, ତ ତାପରେ ବ୍ୟାଟେରୀ ଯଦି ଲାଗୁଛି ତ ବ୍ୟାଟେରୀ ରିପ୍ଲେସ୍ କରିବା। ଭିଡ଼ିଓ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କାଫି ନଲେଜେବୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଯେଉଁମାନେ ନ୍ୟୁ ଟେକ୍ନିସିଆନ୍ କିମ୍ବା ଯେଉଁମାନେ ଡୋମେଷ୍ଟିକ୍ ଚାହୁଁଛୁ ସଲ୍ୟୁସନ୍ କରିବା ପାଇଁ, କୌଣସି ଇଲେକ୍ଟ୍ରୋନିକ୍ସ ସପ୍ ପାଖରେ ନାହିଁ ଆଉ ଟର୍ଚ୍ଚ ଅଛି, ତ ଏମିତି ପ୍ରୋବ୍ଲେମ୍ ଆସୁଛି। ଦେଖ ଲାଇଟ୍ କେତିକି ଆସୁଛି, ଏତିକି ପ୍ରୋବ୍ଲେମ୍ ଆସୁଛି। ତ ନିଜେ କେମିତି ସଲ୍ୟୁସନ୍ କରିପାରିବ ମାର୍କେଟକୁ ଗଲେ କିଛି ଜିନିଷ କିଣିକି ନେଇକି ଆଣିବା ପାଇଁ କି କିଏ ଆଣିଦେଇପାରିବ, ତ କେମିତି ରିପେୟାର କରିବା ସେଇଟା କଣ୍ଟିନ୍ୟୁ କର ଭିଡ଼ିଓକୁ। ମୁଁ ୟାକୁ ସେଟ୍କୁ ଏବେ ଓପନ୍ କରୁଛି, ଦେଖେଇଦେଲି ପ୍ରୋବ୍ଲେମ୍ ଆମର କ'ଣ ଅଛି। ଲାଇଟ୍ ଦେଖ, ଲୋ ଲାଇଟ୍ ରହୁଛି। ତ ମୁଁ ଏଠି ଟୋଟାଲି ଓପନ୍ କରୁଛି। ଆଉ ଗୋଟେ ପ୍ରୋବ୍ଲେମକୁ କେମିତି ଜାଣିବା ପାଇଁ ଦେଖ, ଏ ହେଲା 5 ଭୋଲ୍ଟର ଆଡପ୍ଟର, ଏହାର ଅରିଜିନାଲ୍ ଆଡପ୍ଟର ବି ଅଛି। ତ ମୁଁ ଆଡପ୍ଟରରେ ସପ୍ଲାଇ ଦେଉଛି, ଏବେ ଦେଖେଇ ଦେଉଛି। ଦେଖ, ମୁଁ ଏଠି ପୁସ୍ କଲେ ଆମର ଗୋଟେ ଇଣ୍ଡିକେଟର ଆସୁଛି, ଦେଖିପାରୁଛ? ଏ ଗୋଟେ ଇଣ୍ଡିକେଟର ଆମର ଆସୁଛି। ତ ଲାଇଟ୍ ଗ୍ଲୋ ଯେତେବେଳେ ହେଉଛି, ଦେଖ ନର୍ମାଲି କେତିକି ଆମର ଲାଇଟ୍ ଆସୁଛି, ଯେତେବେଳେ ଆମେ ତାକୁ ପୁସ୍ କରୁଛେ କେତେ ବ୍ରାଇଟନେସ୍ କେତେ ଓଭର ହେଉଛି। ଦେଖ ଦେଖ କେତେ ଲାଇଟ୍ କେତେ ଫୋକସ୍ ହେଉଛି, ପୁରା ଜବରଦସ୍ତ ଫୋକସ୍ ହେଉଛି, ଦେଖିପାରୁଛ? ତ ଆମର ବ୍ୟାଟେରୀ ଷ୍ଟୋରେଜ୍ କରିପାରୁନି ମୋତେ ଲାଗୁଛି ଚାର୍ଜ। ତ ଆମେ ୟାକୁ ଓପନ୍ କରିବା ଆଉ ଦେଖାଇ ଦେଉଛି ମୁଁ ତୁମକୁ। କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଏବେ ମୁଁ ସବୁ ସ୍କ୍ରୁକୁ ଓପନ୍ କରିଦେଇଛି, ଲାଇଟ୍କୁ ଟୋଟାଲି ଓପନ୍ କରୁଛି ସେଟ୍କୁ। ଦେଖିପାରୁଛ, ଏଇଠି ଆମର ବି ଗୋଟେ ସାଇଡ଼୍ରେ ବି ଲାଇଟ୍ ଅଛି। ତ ଇଏ ଦେଖ, ଆମର ବ୍ୟାଟେରୀ ଏଠି ଅଛି ଆଉ ଏ ହେଲା ଆମର ସୁଇଚ୍। ଏଥିରେ କିଛି SMPS power supply ନାହିଁ, କାହିଁକିନା ଆମର ଆଡପ୍ଟର ହିଁ ୟୁଜ୍ ହେଉଛି ଏଠି ପାୱାର ପାଇଁ। ମୁଁ ସେଟ୍କୁ ଟୋଟାଲି ଓପନ୍ କରିବି, ତୁମକୁ ଦେଖେଇବି ଟୋଟାଲି A to Z କେମିତି ତୁମ ପାଖରେ ଯଦି ଗୋଟେ ଟର୍ଚ୍ଚ ଅଛି ତୁମେ ରିପେୟାର କରିପାରିବ। ଏ ଟୋଟାଲ୍ କ୍ୟାବିନେଟ୍କୁ ମୁଁ ସାଇଡ଼୍ କରିଦେଉଛି। ଦେଖ, ଏଇ ଟାଇପ୍ର ଆମର ଟର୍ଚ୍ଚ ରହିଛି। ତ ଏଠି ଆମର ଇଏ ହେଲା ଆମର ସୁଇଚ୍, ଯେଉଁଠି ଆମର ଲାଇଟ୍ ଗ୍ଲୋ କରୁଛି। ଇଏ ହେଲା ଆମ ବ୍ୟାଟେରୀ। ତ ଏବେ ଆମେ କ'ଣ କରିବା, ମୁଁ ସୁଇଚ୍କୁ ସୁଇଚ୍ ଜାଗାରେ ଲଗାଇ ଦେଉଛି, କାହିଁକିନା ସୁଇଚ୍କୁ ମୁଁ ଅନ୍ କରିକି ଟେଷ୍ଟ କରିବାର ଅଛି ମୋତେ। ଏବେ ମୁଁ ଆଣୁଛି ମଲ୍ଟିମିଟର ଆଉ ଦେଖାଇ ଦେଉଛି ତୁମକୁ। ଦେଖ, ଏଇଠି ମୁଁ ମଲ୍ଟିମିଟର ରଖିଲି, ମଲ୍ଟିମିଟରକୁ ସେଟ୍ କରୁଛି DC 20 ରେଞ୍ଜରେ। ଏବେ ଦେଖ, ଇଏ ହେଲା ମୋ ବ୍ୟାଟେରୀ। ବ୍ୟାଟେରୀ କନେକ୍ଟରରେ ମୁଁ ଦେଖୁଛି ଭୋଲ୍ଟେଜ୍ ଆମର କେତେ ପ୍ରେଜେଣ୍ଟ ରହୁଛି ଷ୍ଟାଣ୍ଡ ବାଇ କଣ୍ଡିସନରେ, ଯେତେବେଳେ ଆମର ଅନ୍ ନ ହେଇଛି। ତ ବ୍ୟାଟେରୀ ଦେଖ ଆମର 4 ଭୋଲ୍ଟ ରହୁଛି, 4.12 ବ୍ୟାଟେରୀ। ତ ବ୍ୟାଟେରୀ ଆମର ବି କେତେ ଲାଗିଛି ଦେଖ, 4 ଭୋଲ୍ଟ ହିଁ ବ୍ୟାଟେରୀ ଆମର ଅଛି। ତାମାନେ ବ୍ୟାଟେରୀ ଆମର ଭୋଲ୍ଟେଜ୍ ଓକେ ଅଛି। ଏବେ ବ୍ୟାଟେରୀ ଓକେ ଅଛି କି ନାହିଁ, ବ୍ୟାଟେରୀ ଚାର୍ଜ ଷ୍ଟୋର୍ କରୁଛି କି ନାହିଁ, ମୁଁ ୟାକୁ ବି ବହୁତ ଟାଇମ୍ 2 ଘଣ୍ଟା ପାଖାପାଖି ଚାର୍ଜ କରିଛି। ତ ଏଇ ଚାର୍ଜିଂ ହୁଏତ ହେଇନପାରେ, ଏଇଠୁ କନେକ୍ସନ୍ କିମ୍ବା କିଛି ଫ୍ୟୁଜ୍ କଟି ଥାଇପାରେ, ଯେଉଁଥିଲାଗି ଚାର୍ଜିଂ ଫ୍ୟୁଜ୍ ତ କଟି ନଥିବ, କାହିଁକିନା ଆମର ଲାଇଟ୍ ଗ୍ଲୋ କରୁଛି ଯେତେବେଳେ ଚାର୍ଜରରେ ଲଗେଇଲେ, ତ ଆମର ଫ୍ୟୁଜ୍ କଟିନି, ସପ୍ଲାଇ ବି ଆସୁଛି। କିନ୍ତୁ ଏବେ ମୁଁ ଅନ୍ କରୁଛି ଆଉ ଦେଖୁଛି ଲାଇଟ୍ କେତେ ସମୟ କ'ଣ ଭୋଲ୍ଟେଜ୍ ରହୁଛି ଆମର। ଦେଖ, ଏବେ ଲାଇଟ୍ ଗ୍ଲୋ କଲା। ତ ଏଇଠି ଆମେ ଲାଇଟ୍କୁ ମୁଁ ଡାଉନ୍ କରିଦେଉଛି। ଦେଖ, ଲାଇଟ୍ ଲାଗିଛି ଆମର, ଫ୍ଲାସ୍ ହେଉଛି ଅଧିକା ସେଥିଲାଗି। ତ ଦେଖ, ମଲ୍ଟିମିଟରକୁ ଦେଖ, ଏବେ ଭୋଲ୍ଟେଜ୍ କେତେ ରହୁଛି ଆମର। ଦେଖ, 2 ଭୋଲ୍ଟକୁ ଆମର ଡାଉନ୍ ହେଇଯାଇଛି। ତାମାନେ ଆମ ବ୍ୟାଟେରୀ ନର୍ମାଲ କଣ୍ଡିସନରେ 4 ଭୋଲ୍ଟ ଆମର ଦେଖାଉଛି, କିନ୍ତୁ ଯେତେବେଳେ ଆମେ ଅନ୍ କରିଦେଉଛେ, ଦେଖ ମୁଁ ଏଠି ପ୍ରଡ଼କୁ କନେକ୍ଟ କରିକି ଅନ୍ କରୁଛି। ଅନ୍ କଲେ ଦେଖ ଆମର 2 ଭୋଲ୍ଟକୁ ଚାଲିଯାଉଛି, ଅଫ୍ କଲେ ପୁଣି 4 ଭୋଲ୍ଟ। ତାମାନେ ଆମର ଏଥର 100% ସିଓର କି ଆମର ଏଥିରେ ବ୍ୟାଟେରୀ ହିଁ ଖରାପ ଅଛି, ଯେଉଁଥିଲାଗି ଆମର ଭୋଲ୍ଟେଜକୁ ଷ୍ଟୋର୍ କରିପାରୁନି ଆଉ ଆମ ଲାଇଟ୍କୁ ଲାଗୁନି। ତ ଆମେ ଏମିତି battery, same design same battery ଆମ ପାଖରେ ଆଭେଲେବୁଲ୍ ହେବନି। ତ ଏହା ବଦଳରେ ଆମେ କ'ଣ ବ୍ୟାଟେରୀ ୟୁଜ୍ କରିବା ସେଇଟା କଣ୍ଟିନ୍ୟୁ କର ଭିଡ଼ିଓକୁ, ଦେଖ ମୁଁ କେମିତି ଆକୁ ପୁରା ଟୋଟାଲି ସେଟ୍କୁ ଓକେ କରିବି ଆଉ ଓକେ କରିକି ଲଗେଇକି ହିଁ ଯିବି। ଏବେ କ'ଣ କରିବା ଆମେ, ଏବେ ମୁଁ ବ୍ୟାଟେରୀର ଗୋଟେ ପଏଣ୍ଟକୁ ଡିସକନେକ୍ଟ କରିଦେଉଛି, ପଜିଟିଭ୍ ପଏଣ୍ଟକୁ ଡିସକନେକ୍ଟ କରିଦେଉଛି। ଡିସକନେକ୍ଟ କରିକି ଆମେ ଯେଉଁ ଚାର୍ଜିଂ ରହୁଛି ଆମ ଚାର୍ଜିଂ ସପ୍ଲାଇକୁ ଏଠି ଇନ୍ କରିବାର ଅଛି। ଚାର୍ଜିଂ ଇନ୍ କଲେ ଏବେ ଇନ୍ ଦେଖ ମୁଁ ଚାର୍ଜିଂ ଆଉଟ୍ କରିଦେଇଛି। ଏବେ ମଲ୍ଟିମିଟରକୁ ଦେଖ, DC ରେଞ୍ଜରେ ରଖିଛି ମଲ୍ଟିମିଟରକୁ, 20 ରେଞ୍ଜରେ। ଏବେ ମଲ୍ଟିମିଟରରେ ଦେଖ, ଆମର ଏଇ ଯେଉଁ ରେଡ଼୍ ପ୍ଲଟ୍ ବାହାରିଛି, ରେଡ଼୍ ୱେୟାର ଅଛି, ରେଡ଼୍ ୱେୟାରରେ ଗୋଟେ କନେକ୍ଟ କରିଛି ଆଉ ଗୋଟେ ବ୍ଲାକ୍ରେ। ଦେଖ, ଆମର କିଛି ଭୋଲ୍ଟେଜ୍ ନାହିଁ, 0 ଭୋଲ୍ଟେଜ୍। ଏବେ ଏଟାକୁ ମୁଁ କନେକ୍ଟ କରିକି ଭୋଲ୍ଟେଜ୍ ଦେଖୁଛି, ଆମର ପ୍ରକୃତରେ ଭୋଲ୍ଟେଜ୍ ଆସୁଛି ନା ନାହିଁ। ତ ଏଠିକି ଦେଖ, ଚାର୍ଜ ହେଇକି ଦେଖାଉଛି, ସରି, 5 ଭୋଲ୍ଟ ସତର୍କ। ମୁଁ କନେକ୍ଟ କରିକି ଡିସକନେକ୍ଟ କରିକି ଦୁଇଟା ଯାକ ୱେୟାରକୁ ଦେଖାଇ ଦେଉଛି। ଦୁଇଟା ଯାକ ୱେୟାରକୁ ଡିସକନେକ୍ଟ କଲି। ଏବେ ମୁଁ ଭୋଲ୍ଟେଜ୍ ଦେଖୁଛି, ଆମର କେତେ ଭୋଲ୍ଟେଜ୍ ରହୁଛି। ଦେଖ, 5 ଭୋଲ୍ଟ ଆମର ପୁରା ଫିକ୍ସ କରୁଛି।
କନେକ୍ଟ
ଭାଇ, ଲାଇଭ୍ ହେଉଛି ଭିଡ଼ିଓ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ତ ଏ ବ୍ୟାଟେରୀକୁ ରିପ୍ଲେସମେଣ୍ଟ କରିବି। ଏ ବ୍ୟାଟେରୀ ଆମର 4 ଭୋଲ୍ଟ 4.5 ଆମ୍ପିୟର ଅଛି। ତ ଏଇ ସେମ୍ ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ହେଉନି। ତ ମୁଁ କ'ଣ କରିବି? ମୋ ପାଖରେ ଦୁଇଟା 1.5 ଆମ୍ପିୟର 4 ଭୋଲ୍ଟର ବ୍ୟାଟେରୀ ଅଛି, ଦେଖିପାରୁଛ, 1.5 ଆମ୍ପିୟର 4 ଭୋଲ୍ଟର ବ୍ୟାଟେରୀ ଅଛି। ତ ଏଇ ବ୍ୟାଟେରୀ ଦୁଇଟାକୁ ମୁଁ ଏଠି ୟୁଜ୍ କରିବି, ଏଇ ଟର୍ଚ୍ଚରେ ଲଗେଇବି। ତ ଟର୍ଚ୍ଚରେ ଲଗେଇକି ମୁଁ ଦେଖିବି କି ଆମର ଲାଇଟ୍ କେତେ ଗ୍ଲୋ କରୁଛି ଆଉ କ'ଣ ରହୁଛି, କାହିଁକିନା ଏ 1.5 ଆମ୍ପିୟର ଆଉ ଗୋଟେ 1.5 ଆମ୍ପିୟର, ୟାକୁ ପାରାଲାଲ କନେକ୍ସନ୍ କଲେ ଆମର 3 ଭୋଲ୍ଟ ବନିଯିବ, ଏ 3 ଆମ୍ପିୟର ବନିଯିବ 4 ଭୋଲ୍ଟର। ତ ୟାକୁ ଏଇଠି ଆମେ କନେକ୍ଟ କରିବା। ମୁଁ ଫାଷ୍ଟ ୟାକୁ ପାରାଲାଲ କନେକ୍ସନ୍ କରୁଛି, ଦେନ୍ ୟାକୁ ଟର୍ଚ୍ଚରେ କେମିତି ଲଗେଇବା ସେଇଟା ମୁଁ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଏବେ ଦେଖିପାରୁଛ, ମୋ ପାଖରେ 4 ଭୋଲ୍ଟର ଦୁଇଟା ବ୍ୟାଟେରୀ ଅଛି। ୟାକୁ ପାରାଲାଲ କେମିତି କନେକ୍ସନ୍ କରିବା? ତ ଦେଖ, ଏ ବ୍ୟାଟେରୀର ପ୍ଲସ୍ ସାଇନ୍ରେ ପ୍ଲସ୍ ଲେଖା ଅଛି, ଦେଖିପାରୁଛ? ଏଠି ପ୍ଲସ୍ ଲେଖା ଅଛି, ଏଠି ପ୍ଲସ୍ ଲେଖା ଅଛି। ଆମେ ରେଡ଼୍ ୱେୟାର ମୁଁ ନେଉଛି, ରେଡ଼୍ ଆଉ ବ୍ଲାକ୍ କଲର୍ ଦୁଇଟା ଛୋଟ ୱେୟାର ନେଉଛି। ଏ ଦୁଇଟା ୱେୟାର କ'ଣ କରିବା ନା ପଜିଟିଭରୁ ପଜିଟିଭକୁ ଦେବା ରେଡ଼୍ରେ, ଆଉ ବ୍ଲାକ୍ଟା ମୁଁ କ'ଣ କରିବି, ନେଗେଟିଭରୁ ନେଗେଟିଭକୁ କଣ୍ଟାକ୍ଟ କରିବି। ତ ତା ପୂର୍ବରୁ ମୁଁ ବ୍ୟାଟେରୀ ଦୁଇଟାକୁ ସେଟ୍ କରିନେଉଛି। କେମିତି ସେଟ୍ କରୁଛି ଦେଖ। ଏମିତି ଗୋଟେ କାର୍ବନ ସିଟ୍ ନେବ। ଫାଷ୍ଟ କ'ଣ କରିବ, ଯେଉଁ ବ୍ୟାଟେରୀ ଆମର ଅଛି, ଏ ବ୍ୟାଟେରୀକୁ ଏମିତି ସ୍କ୍ରାଚ୍ ମାରିବ, ଏମିତି ସ୍କ୍ରାଚ୍ ମାରିବାର ଆମର ଅଛି। ଦେନ୍ ଆଉ ଗୋଟେ ବ୍ୟାଟେରୀକୁ ତା ଉପରେ ଯେମିତି ରହିବ, ତ ତାକୁ ବି ଏମିତି ସ୍କ୍ରାଚ୍ ଟିକେ ମାରିଦେବାର ଅଛି କାର୍ବନ ପେପରରେ। ଏବେ କାର୍ବନ ପେପର ସ୍କ୍ରାଚ୍ ମାରି ସାରିଲା ପରେ ଦୁଇଟା ବ୍ୟାଟେରୀକୁ ପୁରା ପାରାଲାଲ କନେକ୍ଟ ଧରିବ, ଫେଭିକ୍ୱିକ୍ ନେବ। ଦେଖ ଭାଇ, ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ରହୁଛି, କୌଣସି ଫେକ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଉନି। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବ। ଦେଖ, ଏମିତି ଫେଭିକ୍ୱିକ୍ ହାଲକା ୟୁଜ୍ କରିଦେବ ଏଥିରେ। ଭାଇ, ପୁରା ପ୍ରପର୍ ଫିକ୍ସ ରହିବ ଆଉ ବ୍ୟାଟେରୀ ଖସିବାର ନାହିଁ, କୌଣସି ସାଉଣ୍ଡ ବି ଦେବନି ବ୍ୟାଟେରୀ କି ଲାଗିଛି ଆମର ବୋଲି, ଡବଲ୍ ବ୍ୟାଟେରୀ ବୋଲି। ଫେଭିକ୍ୱିକ୍ ଦେଇଦେଲ, ଟିକେ ସମୟ ଛାଡ଼ିଦେବ, ଏ ପୁରା ଆରାମସେ ଫିକ୍ସ ହେଇଯିବ। ତ ମୁଁ କଟରରେ ନେଉଛି, ଫାଷ୍ଟ ଲିଡ଼୍ ଦୁଇଟାକୁ କାଟି ଦେଉଛି। ଆମର ଯେଉଁ ଲିଡ଼୍ ରହୁଛି ଚାରିଟା, ଦେଖ, ଏଇ ଟାଇପ୍ର କଟରରେ କାଟି ଦେଉଛି। ଏମିତି କାଟିଦେବାର ଆମର ଅଛି କଟରରେ ଉପରୁ ଟିକେ ଟିକେ, କାହିଁକିନା ଏଇଟା ଆମେ ସୋଲ୍ଡିଂ ପ୍ରପର୍ ଯେମିତି ଲାଗିବ। ତ ମୁଁ ଏବେ ସୋଲ୍ଡର ନେଉଛି, ଆକୁ ସୋଲ୍ଡିଂ କରୁଛି, ଦେଖାଉଛି ତୁମକୁ। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଏବେ ଦେଖ, ଏମିତି ଫାଷ୍ଟ ସୋଲ୍ଡିଂ କରିନେବ ହାଲକା, ଯେମିତି ଆମର ପ୍ରପର୍ ଫିକ୍ସ ରହିବ। ଫାଷ୍ଟ ଏମିତି ସୋଲ୍ଡିଂ କରିନେବାର ଅଛି। ଦେନ୍ ଆମେ ଯେଉଁ ରେଡ଼୍ ଆଉ ବ୍ଲାକ୍ କଲର୍ ମୁଁ ୱେୟାର ନେଇଥିଲି, ସେ ୱେୟାର ଦୁଇଟାକୁ ଆମେ କନେକ୍ଟ କରିବା। ଏବେ ଦେଖ ମୁଁ କେମିତି ସୋଲ୍ଡିଂ କରିଛି। ଏଇଠୁ ଗୋଟେ ପଜିଟିଭ୍ ନେଇଛି, ପଜିଟିଭରୁ ଏଠି ଦେଖ ପଜିଟିଭ୍ ସାଇନ୍ ଅଛି, ପଜିଟିଭରୁ ପଜିଟିଭକୁ ରେଡ଼୍ ୱେୟାର ଆଉ ନେଗେଟିଭରୁ ନେଗେଟିଭକୁ ବ୍ଲାକ୍ ୱେୟାର ନେଇଛି। ଏବେ ମୁଁ ଭୋଲ୍ଟେଜ୍ ଦେଖି ଦେଉଛି ଆମ ବ୍ୟାଟେରୀର କେତେ ଅଛି। ମଲ୍ଟିମିଟର ସେଇ DC 20 ରେଞ୍ଜରେ ସେଟ୍ ହେଇଛି। ଦେଖ ଭୋଲ୍ଟେଜ୍ ଦେଖି ଦେଉଛି, 4 ଭୋଲ୍ଟ ଆମର ପ୍ରପର୍ ଅଛି। ଦେଖ 4 ଭୋଲ୍ଟ ଆମର ପ୍ରପର୍ ଅଛି, ତାମାନେ ଆମର 4 ଭୋଲ୍ଟ ସପ୍ଲାଇ ଓକେ ଅଛି। ଆମର 3 ଆମ୍ପିୟର ହେଇଯାଇଛି, 4 ଭୋଲ୍ଟର 3 ଆମ୍ପିୟର। ଏବେ ୟାକୁ ଆମେ ଫିକ୍ସ କରିବାର ଅଛି ଟର୍ଚ୍ଚରେ। ତ ମୁଁ ଟର୍ଚ୍ଚର କ୍ୟାବିନେଟ୍କୁ ଆଣୁଛି ଭାରି ଟୋଟାଲି ସେଟ୍କୁ। ଏ ଦୁଇଟା ଟର୍ଚ୍ଚର ଆମର ଥିଲା ପଏଣ୍ଟ, ଯେଉଁଟା ଆମର ରେଡ଼୍କୁ ରେଡ଼୍ ଜାଗାରେ ସୋଲ୍ଡିଂ କରିବାର ଅଛି। ଦେଖ ମୁଁ ସୋଲ୍ଡିଂ କେମିତି କରୁଛି, ରେଡ଼୍କୁ ରେଡ଼୍ ଜାଗାରେ ସୋଲ୍ଡିଂ କରିଦେବାର ଅଛି ଆମର।
ଆଉ ବ୍ଲୁ ଯେଉଁ ୱେୟାରଟା ଅଛି ସେଇଟା ଆମର ନେଗେଟିଭ୍। ତ ବ୍ଲାକ୍ ଜାଗାରେ ଆମର ସୋଲ୍ଡିଂ କରିବାର ଅଛି। ପଜିଟିଭରେ ରେଡ଼୍ ଆଉ ନେଗେଟିଭରେ ବ୍ଲାକ୍ କଲର୍ ୱେୟାର ମୁଁ ଲଗେଇ ଦେଇଛି। ତ ଏବେ ଦେଖ, ପ୍ରପର୍ ସୋଲ୍ଡିଂ ହେଇଯାଇଛି। ଏବେ ଆମେ ଲାଇଟ୍କୁ ଲଗେଇବା, ଟର୍ଚ୍ଚ ଆମର ଗ୍ଲୋ କରୁଛି କି ନାହିଁ ସେଇଟା ଦେଖିବା। ଦେଖ, ଏବେ ଟର୍ଚ୍ଚ କେତେ ଲାଇଟ୍ ଜୋରସେ ହେଉଛି। ଆମ କ୍ୟାମେରା ଲାଇଟ୍ ଆଉଟ୍ ହେଇଯାଉଛି ଆଗରେ, ଏତେ ଲାଇଟ୍ ଆମର ଦେଉଛି। ତ ସାଇଡ଼୍ ଲାଇଟ୍ ବି ଆମେ ଦେଖିଦେବା ଥରେ। ଦେଖ, ସାଇଡ଼୍ ସୁଇଚ୍ ବି ଆମର ଚାଲିଛି। ସୁଇଚ୍ ଟିକେ କାର୍ବନ ଅଛି ସାୟଦ, କିନ୍ତୁ ଆମ ଲାଇଟ୍ ଗ୍ଲୋ କରୁଛି। ଦେଖ କେତେ ହେଭି ଲାଇଟ୍ ହେଉଛି ଆମର। ତ ଏ ଲାଇଟ୍ ଓଭର ହେଉଛି, ଯେଉଁଥିଲାଗି ଆମ କ୍ୟାମେରା ଲାଇଟ୍ ଡାଉନ୍ ହେଇଯାଉଛି। ତ ଲାଇଟ୍ ଆମର ପ୍ରପର୍ ପୁରା ଓକେ ହେଇଯାଇଛି। ଏବେ ମୁଁ ତୁମକୁ ଦେଖାଇ ଦେଉଛି ଅନ୍ କରିବାରେ ଆମର କେତେ ଭୋଲ୍ଟେଜ୍ ରହୁଛି, କାହିଁକିନା ମୁଁ ଅନ୍ କରିକି ତୁମକୁ ଦେଖେଇଥିଲି ଭୋଲ୍ଟେଜ୍ ଡ୍ରପ୍ ହେଇଯାଉଥିଲା। ଏବେ ଦେଖାଇ ଦେଉଛି। ଏବେ ଭୋଲ୍ଟେଜ୍କୁ ମଲ୍ଟିମିଟରକୁ ଦେଖୁଥ, ଭୋଲ୍ଟେଜ୍ ଆମର ଅଛି ଏବେ 4 ଭୋଲ୍ଟ ଅଛି। ଏବେ ସୁଇଚ୍କୁ ମୁଁ ଅନ୍ କରୁଛି, ଟର୍ଚ୍ଚକୁ। ଦେଖ, ଟର୍ଚ୍ଚ ଲାଇଟ୍ ଲାଗୁଛି। ଏବେ ମଲ୍ଟିମିଟରରେ ଭୋଲ୍ଟେଜ୍ ଦେଖାଇ ଦେଉଛି। ଆମର ଦେଖ 4 ଭୋଲ୍ଟ ପୁରା ପ୍ରପର୍ ଅଛି, ଦେଖିପାରିଲ? 4 ଭୋଲ୍ଟ ଆମର ପୁରା ପ୍ରପର୍ ଅଛି। ଲୋଡ଼ରେ ବି ଆମର 4 ଭୋଲ୍ଟ ଅଛି, 4.07। ତାମାନେ ଆମର ଟର୍ଚ୍ଚ ଓକେ କଣ୍ଡିସନ୍ ହେଇଯାଇଛି। ଏବେ ମୁଁ ଚାର୍ଜିଂ ଦେଖୁଛି, ଚାର୍ଜିଂ ଆମର ଆସୁଛି କି ନାହିଁ। କାହିଁକି ଚାର୍ଜିଂ ତ ଆମର ଆସୁଥିଲା, ଫାଷ୍ଟ ମୁଁ ଦେଖାଇ ଦେଇଥିଲି। ଇଏ ଦେଖ, ଲାଇଟ୍ ଆମର ଗ୍ଲୋ କରୁଛି, ଚାର୍ଜିଂ ଲାଇଟ୍। ତ ଟର୍ଚ୍ଚ ପୁରା ଟୋଟାଲି ଏବେ ଓକେ ହେଇଯାଇଛି। ବାସ୍ ୟାକୁ ଖାଲି ଆସେମ୍ବଲ୍ କରିବା ଆଉ କଷ୍ଟମରକୁ ଦେବା। ୟାକୁ ଏଇ ସେଟ୍କୁ ଆମେ ରଖିବା। ଏମିତି ଯେଉଁ ଆମର ସ୍ପଞ୍ଜ ଟାଇପ୍ର ରହୁଛି, ତ ଏଥିରେ ଆମେ ଯେତେବେଳେ ପ୍ୟାକିଂ ଯେତିକି ଦରକାର ସେତିକି ପ୍ୟାକିଂ ଦେଇକି ଆରାମସେ ଟର୍ଚ୍ଚକୁ ଫିକ୍ସ କରିବା। ଭାଇ, ଜେନୁଇନ୍, କୌଣସି ଫେକ୍ ନୁହେଁ କି ଲୋ ରହୁଛି, କାହିଁକିନା ଆମ ପାଖରେ ସବୁବେଳେ ଏଇ ଟାଇପ୍ର ବ୍ୟାଟେରୀ ଆଭେଲେବୁଲ୍ ହୁଏନି, ଆମ ମାର୍କେଟରେ ବି ଏ ବ୍ୟାଟେରୀ ଆଭେଲେବୁଲ୍ ରହୁନି। ସେଥିଲାଗି ମୁଁ ଏଇ ବ୍ୟାଟେରୀ ଦୁଇଟାକୁ ପାରାଲାଲ୍ କନେକ୍ସନ୍ କରିକି ଏଇଟା ୟୁଜ୍ କରୁଛି। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଯିବା ଆଗରୁ ଲାଇକ୍ କରିକି ଯିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।